ବ୍ରେସଲେଟ୍ ଆଉ ବିଚରା କୁମାର ସୁନୀଲ ଲଭ୍ you ରହିଗଲେ ଘରେ। ପଇସା ଦିଅ, ଶାଢ଼ୀ ଫାଢ଼ୀ ନାହିଁ, ପଇସା।
ପଇସା ନେବ? କେତେ ପଇସା ନେବ?
ଦିଅ, ମୁଁ ଜାଣିନି, ପଇସା କିନ୍ତୁ ଦବ। ଚାକିରି କଲେ ପଇସା ନାହାନ୍ତି, ଆଇଛନ୍ତି ଖାଲି ଖାଲିକା। ତମ ପୁଅ ରାକ୍ଷୀ ଆସ ଭାଇ, ଆଜି ରାକ୍ଷୀ ବାନ୍ଧି କେମିତି ଫିଲ୍ ହଉଛି?
ରାକ୍ଷୀ ବାନ୍ଧିକି ଯଦି ଭଉଣୀମାନେ ଆମକୁ କିଛି ଦିଅନ୍ତେ, ଆମେ ବହୁତ ଖୁସି ଅନୁଭବ କରୁ।
ବହୁତ ଅନୁଭବ କରନ୍ତ ନା? ଦେଇତେ ପଡୁଛନ୍ତି, ଖୁସି ନାହିଁ।
ଦେଇତେ ପଡୁଛନ୍ତି, ଖୁସି ନାହିଁ।
ପୁରା ମୁହଁ ଶୁଖିଯାଇଛି ନା? ମୁଁ ତ ବାହା ହେଇକି ଆଇଛି ମାନେ ମୁଁ ନେବି ଫାଇନାଲ, ଗୋଡ଼କୁ ଘୁଷାରିକି ନେବି। ମୁଁ ଆଗ ବାନ୍ଧିଦେଲି, ତାପରେ ଆଉ ସବୁ ଆସିବେ।
ମୁଁ କହୁଛି ଦେଖେ।
କେମିତି ବାନ୍ଧୁଛନ୍ତି ତାଙ୍କ ଭାଇ ହାତରେ ରାକ୍ଷୀ।
ତାକୁ ଠକି ଦଉଛନ୍ତି ବାହାଘର କଥା। ନିଜେ ତିଆରି କରିଦେଇକି ରାକ୍ଷୀ ବାନ୍ଧି ଦଉଛି। ସବୁ ଆସି ବସିକି ଖାଇଲେଣି। ଦେଇ କାହିଁ ବା ବାଥରୁମ୍ ଯାଇଛନ୍ତି, ଏଯାଏଁ ସରୁନି। ପେଟ ଫାଙ୍କା କରିକି ଆସିକି ଆଉ ଥରେ ଫୁଲ୍ କରିବେ, ଆଉ ସେଇ ଇରାଦାରେ ଯାଇଛନ୍ତି। ଆଉ ଚାଲ ଖାଇଦେବା। ହ୍ୟାଲୋ ଭାଇ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଦେଖାଯିବ ଆଜି କ'ଣ କ'ଣ ହେଉଛି। ଆଉ ଗୋଟେ କଥା, ମୁଁ ଆଜି ଏକୁଟିଆ ଆମ ଘରକୁ ଆସି, ତାଙ୍କୁ ଆଣିନି। ତ ଆଜି ଟୋଟାଲି ବ୍ଲଗ୍ ମୁଁ ଏକୁଟିଆ ହିଁ କରିବି। ମୋ ବୋଉ କ'ଣ ଦେଖିବା। ଠାକୁର ପୂଜା କରୁଛୁ? କୁଆଡ଼େ ଯାଉଛୁ? ବନ୍ଧକତିର ପୂଜା। ବନ୍ଧକତିର ସବୁ କାହାର ପୂଜା ହୁଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ବୋଉ, କଳସ ତ ବସେଇନି।
ଛୁଆ ଛୁଇ କରିମିନି ସେଥିପାଇଁ।
ଓହୋ, ଆଗରୁ ଆମର ଏଠି କଳସ ବସେ ନା?
ସିନ୍ଦୁର ଫିନ୍ଦୁର ଦେମିନି ସେଥିପାଇଁ।
ହଁ, କୋଉଠି ଲେଖା ହେଇଛି ମାନେ ତୁ କଳସ ବସେଇ ପାରିବୁନି?
ସିନ୍ଦୁରଟା ଦେମିନି ନା।
ସେମିତି କିଛି ଅଛି କି? ମୁଁ ତ ଜାଣିନି। ଯେଉଁମାନେ ଜାଣିଥିବେ କମେଣ୍ଟରେ କହିବେ। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ିବି। ଆଉ ଗେଣ୍ଡାକୁ ଯେଉଁ ରାକ୍ଷୀ ବାନ୍ଧିବାର ଅଛି, ବାନ୍ଧବା। ଦେଖିବା କେତେ ଜଣଙ୍କୁ ଆଜି ରାକ୍ଷୀ ବାନ୍ଧୁଛି ଦେଖିବା। ଠିକ୍ ଅଛି, ଚାଲ। ଥାଳି ବନା ହେଇଗଲା। ଦେଇ ତାର ପଳେଇବ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇକି, ତାର ଡ୍ୟୁଟି ଅଛି, ସେଥିପାଇଁ ସିଏ ଆଗୁଆ ସବୁ ତାର ବନେଇ ବାନେଇକି ବାନ୍ଧିଦେଇକି ପଳେଇବ। ମୋ ଭାଇ ଗାଧେଇ ସାରିଛି। ମୁଁ ତା ପାଇଁ ଗୋଟେ ରାକ୍ଷୀ ଗିଫ୍ଟ ଆଣିଛି। ମାନେ ସେ ମୋଠୁ ବଡ଼, କିନ୍ତୁ ମୁଁ ତା ପାଇଁ ଗିଫ୍ଟ ଧରିକି ଆସିଛି। କ'ଣ ଆଣିଛି ଚାଲ ଦେଖିବା। ତା ଗିଫ୍ଟ ରେଡ଼ି ହେଇଛି, ଚାଲ ଦେଖିବା। ସେ ଗାଧେଇ ସାରିଲାଣି। ଭାଇ, ଏଇ ନେ ତୋ ପାଇଁ ଗିଫ୍ଟ। ଦେଖୁନୁ କ'ଣ ଭଲ ହେଇନି? ଆଉ ଦେଖିଲୁ କ'ଣ ଆଣିଛି, ଦେଖ, ପିନ୍ଧେ। ତାଙ୍କର ଯେମିତି ଗୋଟେ ସୁନୀଲଙ୍କର ସେମିତି। ମୁଁ ସାଙ୍ଗ କରି ଦୁଇ ଜଣଙ୍କର ସେମ୍ ସେମ୍ ଆଣିଥିଲି। କମେଣ୍ଟରେ କହିବ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି। ଆସିଲା ଦେଖ, ମାନେ କ୍ୟାମେରା ଅନ୍ କଲା ବେଳକୁ ଇଏ ମୋତେ କୋଉଥିରେ ବାଡ଼ଉଛି।
ଜଗା ବଇଥିଲେ।
ସେ କହୁଛି ଆଗେ ରାକ୍ଷୀ ବାନ୍ଧିଦିଏ, ମୁଁ ଖାଇଦିଏ ମିଠେଇ ଫିଠେଇ, ତାପରେ ଯୋଉ କଥା।
ତତେ ତ ମିଠେଇ ଦିଆହବନି।
ଦେ ଦେ, କ'ଣ ଜବରଦସ୍ତି?
ପଇସା ଦେ।
ପଇସା ଦେ, ତାପରେ ମିଠେଇ ଖାଇବୁ। ଏଇ କ'ଣ ଇଏ ସବୁ ଚାକିରି କଲେ ପଇସା ନାହାନ୍ତି, ଆଇଛନ୍ତି ଖାଲି ଖାଲିକା। କିଣିକି ବାନ୍ଧିବ ଅନା ବେ। ଭାଇ ଚାକିରି କରିଛି। ଏଇ କାରଣ ତୁ ବି ମୋତେ ପଇସା ଦେବୁ ହେଲା? ଅନେଇଲୁ ଟିକେ। ଚାକିରି ନାହିଁ, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ଲୋକଙ୍କୁ ଦେଖାଉଛି ଚାକିରି ନାହିଁ। ତୋର ବି ଅଛି, ଦବୁ ପଇସା। ଦେଇ, ଏଥର ଛାଡ଼ିବନି ଜମା। ମୁଁ ତ ବାହା ହେଇକି ଆଇଛି ମାନେ ମୁଁ ନେବି ଫାଇନାଲ, ଗୋଡ଼କୁ ଘୁଷାରିକି ନେବି। ହେ, ତାକୁ ମିଠେଇ ଦେଲୁନି ଦେଇ? ରାକ୍ଷୀ ବାନ୍ଧିକି ମିଠେଇ ଦଉନି, ଖାଲି ପଇସା ନବ କାଳେ। ଏକୁ ଆଗେ ମିଠେଇ ଦେ, ତାପରେ ରାକ୍ଷୀ ବାନ୍ଧି। ତାକୁ ଆଗେ ମିଠେଇ ଦି ଚାରିଟା ଦେଇଦେ, ତାପରେ ରାକ୍ଷୀ ବାନ୍ଧିବୁ।
ପଇସା କାଢ।
ଜଲ୍ଦି ଜଲ୍ଦି ପଇସା କାଢ଼। ଦେଖୁଛ, ମାନେ ଛୋଟବେଳୁ ଆଜି ଯାଏଁ ଆମେ ରାକ୍ଷୀ ବାନ୍ଧୁଛୁ, ଟଙ୍କାଟେ ମାଗିନୁ। ଭାଇମାନେ ସବୁ ଚାକିରି ବି କଲେ। ମାନେ ଆଜି ଗୋଟେ ରାକ୍ଷୀ ପିନ୍ଧେ, ମୋ ଭାଇ ମୋତେ ବାଡ଼ଉଛି କିନ୍ତୁ ପଇସା ଦେଉନି। କ'ଣ କରିବି କହୁନି? ହେଇ, ସେ ମିଠେଇ କ'ଣ ନେଉଛି, ଥାଳି କ'ଣ ନେଉନି? ଦେ ମିଠେଇ ତାକୁ, ଦେ ଦେ ମିଠେଇ ଦେ। ହଁ, କା ଆଗରେ ସବୁ ଖାଇବୁନି? ଖାଇଦେ ସବୁ। ଜୋର ଜୋର ବଡ଼ ଭଉଣୀ। ମୋ ବୋଉ କ'ଣ ଦେଖିବା। ଏଇ ପିଠା ତ ମୁଁ ଆରଥରକ ଆସିଥିଲା, ଆପଣ ଜାଣିଥିବେ। ଏଇଟା କାଲି ହେଇଥିଲା, ତ ଏଇଟା ଟାଣ ହେଇଯାଇଛି। ଏଇଟା କ'ଣ ହେବ ଏଇ ସାଙ୍ଗେ ଅମୁଲ। ଆମର କ୍ଷୀର ନାହିଁ, ଆମର ଅମୁଲ। ଯାହାର କ୍ଷୀର ଥିବ ଆହୁରି ଟେଷ୍ଟ ଲାଗିବ ନା ବୋଉ? ଚିନି ପକେଇବ, ଅମୁଲ ପକେଇବ, ପାଣି ପକେଇବ, ଫୁଟେଇବ ତାକୁ।
ଫୁଟେଇ ସାରିଲା ପରେ ଏଇ ପିଠା ପଡ଼ିବ। ପିଠା ପଡ଼ିକି ଇଏ ଯେତିକି ପାଣି ଅଛି, ଇଏ ଟୋଟାଲି ଶୁଖିବ, ମାନେ ମଲେଇ ଟାଇପ୍ର ଶୁଖିବ। ଇଏ ପିଠା ତା ଦେହରେ ପଡ଼ିବ। କମ୍ ହେଲା ବୋଧେ, ଏଇଟା ଅଧିକା ପିଠା ଅଛି।
ଆଉ ଟିକେ ପାଣି ଦେ।
ପାଣି ଆଉ ଟିକେ ଦେ, ଦିଆହବ। ଏ ପାଣିଟା ମରି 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 ଟୋଟାଲି ୟା ଦେହରେ ପୁରା ଜଡ଼ିଗଲା।
ତା ଦେହରେ ସବୁ ଲାଗିଯିବ।
ହଁ, ଲାଗିଗନେ ଶୁଖିଗନେ ପୁରା ପିଠା ରେଡ଼ି ହେଇଯିବ। ପିଠା ରେଡ଼ି ହେଇଯାଇଛି, ଦେଖିଲୁ। ଓ ଗରମ ଦେଖ ପିଠା, ମାନେ ଦେଖ ପାଣି କେତେ ଥିଲା ନା, ସବୁ ପିଇଦେଲା, ପୁରା ସଫ୍ଟ ହେଇଯାଇଥିବ। ଦେଖ, ପୁରା ସଫ୍ଟ, କେତେ ଟାଣ ଥିଲା। ତ ଏମିତି ଟ୍ରାଏ କରିବେ ରେସିପିଟାକୁ ନିହାତି। ମୋ ଫାଷ୍ଟ ଭାଇ ଆସିସାରିଛି, ମୁଁ ତା ହାତରେ ବାନ୍ଧିବି। ଦେଖ, ମାନେ ବଢ଼ିଆ ହେଇଛି ନା ବୋଉ? ନିଜେ ତିଆରି କରିଦେଇକି ରାକ୍ଷୀ ବାନ୍ଧି ଦେଉଛି, ପଇସା ବଞ୍ଚି ଯାଇଛି ନା। ମା ଗୋଟେ କୋଉଠି ବୋଉ ମିଠା ହଉଛି।
ମିଠା।
ସେ ବାନ୍ଧିକି ଯାଇଥିଲା, ସେ ଯାଇ ଭଦ୍ରକ ପଡ଼ିନଥିବ, ସେ ଚନ୍ଦନ କୁଆଡ଼େ ଗଲାଣି। ଦେଖା ଦେଖା। ପଇସା ଦିଅ, ପଇସା ଦିଅ, ଜରେ ନା ଜରେ।
ଆମର ରସଗୋଲା।
ନା, ସକାଳୁ ସକାଳୁ ରୋଜା ହେଇଗଲା ମୋର। ମୋ ଭାଇ ମୋତେ ପଇସା ଦେଲା, ଆଉ କିନ୍ତୁ ଗୋଟେ ରସଗୋଲା 2ଟା ଖଣ୍ଡେ ଖାଇଦେଇ ପଳେଇଲା। ପେଟଟା ଖାଲି ଗିଳିବା ପାଇଁ ଅଛି ମା, ମୁଁ ଝାଳରେ ପଡ଼ିଗଲି। କେତେଟା ମିଠା ଆଜି ଖାଇଲୁଣି? କେତେ ପଇସା ସମସ୍ତଙ୍କୁ ଦେଲୁଣି? ଖାଲି ମିଠେଇ ଖାଇବ ୟା ପାଇଁ, ମାନେ ବଡ଼ ହେଇକି ମୁଁ ଡ୍ରେସ୍ ଆଣିବି, ଘଣ୍ଟା ଆଣିବି, ଟଙ୍କାଟେ ଦେବନି। ଦେଖ, ଭାଇ ମୋତେ 200 ଟଙ୍କା ଦେଲା। ଆଉ ଦିଦି ଆସି ରାକ୍ଷୀ ବାନ୍ଧତେ, ଦେଖିବା କେତେ ଟଙ୍କା ଦେବ। ଏଇ ପଇସା କାଢ଼େ, ତାପରେ ରାକ୍ଷୀ ବନ୍ଧା ହବ। ଖାଲି ମିଠେଇ ଦି ଦିଟା, ସମସ୍ତେ ଗୋଟେ ଖାଇବେ, ସେ କହିବ ମୁଁ 2ଟା ମିଠେଇ ଖାଇବି। ବୋଉ, ତୋ ପୁଅ ଏତେ ମାଗଣା ଖିଆ କେନେ? ଦେଖ, ଠକେଇ ଦଉଛନ୍ତି ବାହାଘର କଥା।
ମାଗିବା ପାଇଁ ଖାଲି ରାକ୍ଷୀ ବାନ୍ଧୁ।
ଆଉ କ'ଣ, ଆଉ ପଇସା ମାଗିବା ପାଇଁ ରାକ୍ଷୀ ବାନ୍ଧିବୁ, ଖାଲି ବାନ୍ଧିବୁ? ମିଠେଇ ପଇସାଟା ଆକ୍ଚୁଆଲି ମାନେ ଯେତିକି ଦେ, ଆଉ କିଛି ପଇସା ଦେ ନ ଦେ।
ରାକ୍ଷୀ ବାନ୍ଧିବା ମିଛ, ପଇସା ମାଗିବା ସତ।
ହଁ ନା? ମୋ ଭାଇ କେତେଟା ରାକ୍ଷୀ ବାନ୍ଧିଲୁ? ହଁ, ଏଇ ଦେଖିଲୁ ହାତ। ବାବା, ତିନିଟା ରାକ୍ଷୀ ଆହୁରି ଆସିବ। ତିନିଟା ରାକ୍ଷୀ ବନ୍ଧା ସରିଲାଣି ଅଲରେଡ଼ି। ଚାଲ, ମୋର ଆହୁରି କେତେ ଗୁଡ଼ା ଭାଇ ଆଉଛନ୍ତି ଦେଖିବା। ଇଏ 2 ଜଣ ଖାଲି ମୋର ସେ ଭାଇ ତରତର ହଉଥିଲା ଯିବେ ବୋଲି, ତ ସେଥିପାଇଁ ମୁଁ ଆଗ ବାନ୍ଧିଦେଲି। ତାପରେ ଆଉ ସବୁ ଆସିବେ।
ଜୁହାର ହବି ମୁଁ କହୁଛି ଦେଖେ, ଜୁହାର ହବ ମତେ, ମୁଁ କହୁଛି ତାକୁ ଓଲଟା, ମୁଁ ମାଗିକି ଜୁହାର ନଉଛି।
ସେ ଶୁକୁର ଦେବେ ମାଗି ଜୁହାର ନେଲା। ମାନେ ସିଏ ସାନ, ସେ ଜୁହାର ହଉ ଦେଇ କହିବ ଜୁହାର ହ, ତାପରେ ଜୁହାର ହବ। ସେ କାହାକୁ ତ ଜୁହାର ଏମିତି ହୁଏ। ମୋର ଗୋଟେ ଛୋଟ ଭାଇଟେ ଆସିଛି। ଏମିତି ଖାଲି ମୁଁ ଏଠି ବସିବି, ସମସ୍ତେ ଆସିବେ, ମୋର ଖାଲି ରାକ୍ଷୀ ବାନ୍ଧିବି। ମୋର ଗୋଟେ ସାନ ଭାଇଟେ ଆସିଛି ଗୋଟେ, ଆଉ ରାକ୍ଷୀ ବାନ୍ଧିବି ତାକୁ ସାଙ୍ଗେ। ଭାଇକି ତ ବାନ୍ଧିଲି, ଆଉ ଗୋଟେ ଭାଇ ବାନ୍ଧିଲି, ଭାଇ ପଇସା ଦେଲା। ଆଉ ଇଏ ତ ସାନ ଭାଇଟା, ଆଉ ଇଏ ଦବନି ମୋତେ ଦେଇତି ପଡ଼ିବାକୁ। ଟୁମୁରା ଆଇଛି ଆ।
ଯାଉନୁ, ଇଏ ତାର କଣ?
ନା, ସେ ପୁଅ ନା, ଇଏ ତ ପଇସା ପତ୍ର ଦେବେନି, ଖାଲି ମାଗଣା ବାନ୍ଧିବା।
କିନ୍ତୁ ଦେଇଗଲା ପଇସା।
ହଁ ବା, ଆଉ ମୂଷା ପଇସା ଦେଇଦେଲା। ମୂଷା ବଡ଼ ଭାଇ ପଇସା ଦେଲା।
ଇଏ ଯୋଉ ସାନ ଭାଇ, ଆଉ କଣ?
ହଁ ବା, କଣ କରିବା ଆଉ?
ଡାକି ଆଣିବ। ସିଏ ଗୋଟେ ମାନେ ବଡ ଆକାର ଗିଫ୍ଟ ଆଣିଥିବ ନା ଦବ।
ନା ହଉ, ସାନ ଛୁଆଟା ତାର ବୁଦ୍ଧି କେତେ, ସେ ମତେ କୁହା ଦଉଛି, ତୋ ପୁଅ ରାକ୍ଷୀ ଆସ ସବୁ ଖାଇଦେଲା।
10ଟା ମିଠେଇ ଖାଇସାରିଲି।
ବାଂଶ ହେଲାଣି ଟୁମୁରା ଚାରିଟା ରାକ୍ଷୀ। ଆଉ ଜୁହାର ହୁଅ, ପଡ ପଡ ପଡ। ପଡ଼ିକି ପାଦ ପଡ। ଆଉ ମତେ ସବୁ ଜୁହାର ହେଲେ ନା। ଚାଲ, ଫାଷ୍ଟ 2 ଜଣ ଗଲେ, ଇଏ 2 ଜଣ ଗଲେ। ଚାଲ, ଆଉ ଜଣ ପାଖକୁ ଯିବା। ମୁଁ ଖାଉନି ନା ରାକ୍ଷୀ ବାନ୍ଧିକି ଖାଇଲାଣି। ଓହୋ, ଦେଇ ହେଲେ କଣ ଉଠିନାହାନ୍ତି?
ଏ କଳା ମିଠା ଇଲୋ।
ଟିକେ ଦେଇ ମତେ, ମୁଁ ତାକୁ ଖୋଇଦେବି ପୁରା ନା ଗୋଟେ ଗୋଟେ ଖାଇପାରୁନି।
ନେ, ଟିକେ ନେ।
ଟିକେ ନେ, ଏନ୍ତା ରଖିଦେ, ମୁଁ ଖୋଇଦେବି। ରସଗୋଲା ତାର ଶାନ୍ତି।
ଓହୋ, ଭଲ ଅଛି, ମୁଁ କଳା ମିଠା ଆଣିଛି।
ସବୁ ଆଜି।
ତୁ କଣ ଗାଧେଇନୁ? ଘରେ ବର୍ତ୍ତମାନ ସବୁ କାମ ସରିଯାଇଛି। ଏବେ ଖାଲି ମୋ ଭିଣେଇ ମାନେ ଆସିବେ, ମାଉସୀ ପୁଅ ଆସିବେ, ସେମାନେ ବାନ୍ଧିବ। ଆସ ମାଉସୀ ଘରକୁ ରାକ୍ଷୀ ବାନ୍ଧିବାକୁ। ମୋ ଭାଇ ବି ଆସିଛନ୍ତି। ରାକ୍ଷୀ ବାନ୍ଧତେ ଆଇଛି ବାଲେଶ୍ୱରରୁ। ଏ ସାଙ୍ଗେ ମୁଁ ଭାବୁଥିଲି ମୁଁ ଏକିଟିଆ ଆଇଛି, ମୋ ଦେଇ ବି ଆଇଛି। ଇଏ କିଏ? ଇଏ ଲୋକ କିଏ? ବର କି? ମୁଁ ଭୁଲି ଯାଇଥିଲି। ଦେଖିଆ, ଏଇଟା ମୋର ଲାଷ୍ଟ ରାକ୍ଷୀ। ଦେଖୁଛ, ସକାଳୁ ତ ଖାଲି ରାକ୍ଷୀ ବାନ୍ଧୁଛି, ଏଇଟା ମୋର ଲାଷ୍ଟ। ଦେଖିଆ, ମୋ ଭିଣେଇକି ୱେଟ୍ କରିଥିଲି, ଏଯାଏଁ ଖାଇନି, ପେଟରେ ମୂଷା ଦୌଡ଼ିଲାଣି। ଭିଣେଇ ହାତେ ରାକ୍ଷୀ ବାନ୍ଧି ଖାଇବି। ମୋ ଦେଇ ଆଜି ଦାମୀ ରାକ୍ଷୀ, ବାଲେଶ୍ୱର ଆଇଛି ତ ଦାମିକା ଦାମିକା ରାକ୍ଷୀ ଆଣିଛି।
ସବୁଠୁ ମୋ ରାକ୍ଷୀ ଦାମୀ।
ହେଁ? ହଁ, ରୂପା ରାକ୍ଷୀ ଆଣିଛି ଲୋ ବୋପା, ଲକି ରୂପା ରାକ୍ଷୀ ଆଣିଛି।
ଆଉ ମତେ
ହଁ ବା, ଭାଇ ଦେଖିଲୁ, ଭାଇ ଦେଖିଲୁ, ଦାମୀ ରାକ୍ଷୀ ବାନ୍ଧୁଛୁ ଲୋ।
ଆରେ ଉପରୁ ବାନ୍ଧ, ରୂପା ରାକ୍ଷୀ ଯେମିତି ଟିକେ ଦେଖାଯିବ।
ଆଉ ରୂପା ରାକ୍ଷୀ କିଏ ଆଣିଛି? ଦେଇ ଆଣିଛି।
ହଁ।
କଣ କଲା ସେ? ବାହା ହେଇଛି ନା, ନୂଆ ନୂଆ ଟିକେ ବାହା ହେଇଛି ତ, ଅଧିକା ପଇସା, ଚାକିରିଆ ସ୍ୱାମୀ, ଛାଡ଼, ଗରିବ ଲୋକ ଆମେ। ଲୋ ବୋପା ମା, ଲୋ ବୋପା, ଲୋ ବୋପା ମା, ଦାମୀ ରାକ୍ଷୀ ନା। ଏଇ ଦେଖ, ଆମ ଲକି ଆଣିଛି ଭାଇଙ୍କ ପାଇଁ ବ୍ରେସଲେଟ୍। ଆଉ ବିଚରା କୁମାର ସୁନୀଲ ବି ରହିଗଲେ ଘରେ। କୁମାର ସୁନୀଲ ବି 100 ଟଙ୍କା ପଠେଇ ଦେଇଛି, କୁମାର ସୁନୀଲ 500 ଟଙ୍କା ପଠେଇଛନ୍ତି, ଦେଇଯିବୁ।
କାଲି ଆସିବ?
ହଁ, ସେ କାଲି।
କାଲି ଆସିଲେ ଦିଦି ବୁଢ଼ୀ ଆସିବ।
ଏଇ ଲୋ।
କାଲି ତାକୁ ଚନ୍ଦେର।
ମୋ ବୋଉ ଦେଖ, ମୋ ବୋଉ କାଳେ କହିଲା, ମୁଁ ଟିକେ ମୋ ଜଇଁକି ଟିକେ ଦେଖିଦେଉଛି, ମତେ ଭାରି ବଢ଼ିଆ ଲାଗିବା କହିକି ଆଇଛି। ଆମର ଖାଇତେ ନାହିଁ, ତୁ କୁଆଡ଼େ ଯାଇଛୁ? ଲୋ ବୋପା, ସେଇଠି ଥାଇ ପାରୁନୁ, ସେଇଠି ଥାଇ।
ଉଠି ପାରିବା ତ?
ଜୁଆର ପାଇଁ ତ ଏତେ ବାଟ ରହିଛି।
ଜୁଆର କିଛି ଦରକାର ନାହିଁ।
ଆଉ କୁଆଡ଼େ?
ଜୁଆର ନହେଲେ ବି ଚଳିବ।
ଲୋ ବୋପା, ଇଲୋ ଅନା ଲୋ, ଏ କଣ ସବୁ ଲଙ୍ଗଳ ବନ୍ଧା ହେଲା ନା କଣ? ମୋ ଦେଇ ଦାମୀ ମିଠା ଆଣିଛି। ଏଇ ମିଠା ଏଇ ଦେଇ।
ଖାଇବନି।
ହେଇ। ହଁ, ମୁଁ ଦେଇ ପାଇଁ କାଲା ଜାମ ଆଣିଛି। ଦେଇ, ମୁଁ ଆଣିଛି ତୋ ପାଇଁ କାଲା ଜାମ, ତୁ ଖାଇବୁ। ସବୁ ଜୁହାର ହୁଅ, ଜୁହାର ହୁଅ ସବୁ।
ମାଲୋ।
ୱାହ, ପଇସା ଦିଏ, ପଇସା ଦେ ସମସ୍ତଙ୍କୁ। କହିବୁନି କଥା। ପଇସା ମାଗ, ପଇସା ମାଗ। ସେ ମୋ ପାଳି କଣ, ତାକୁ ସବୁ ଜୁହାର ହେଇ ପଇସା ମାଗିଲେ। ଏବେ ଖାଲି ମୁଁ ବସିବି, ପଇସା ଖାଲି ମତେ ଦେବେ।
ସମସ୍ତେ ଜୁହାର ହବ। ଆଉ ହଗିରି ତତେ ଜୁହାର ହବ। ବାପାଡେ ତୁ ହଗିରି ଜୁହାର ହବୁ।
ଖାଇଦେ ଜଲ୍ଦି।
ଖାଇଦେ ଜଲ୍ଦି, ପୁଣି ଗୋଟେ ଗୋଟେ ଖାଇବ ଏଇ ସାଙ୍ଗେ। ପାଣି ଟିକେ ତ ଖାଇବୁ, ପାଣି ଟିକେ। ମୋ ରାକ୍ଷୀ ତମ ହାତକୁ କଭର କରିଦେଲା ଦେଖ। 30 ଟଙ୍କିଆ ମାଲ ଏଇ ସବୁ, 90 ଟଙ୍କା।
ମା ଲୋ, 30 ଟଙ୍କାରେ କଭର ହେଇଗଲା।
ଏଇ କେତେ ଟଙ୍କା ଦେଇଛି?
ପୁରା ଫୁଲର କିଣିକି।
30 ଟଙ୍କା। ଏଇଟା ଦାମିକିଆ, ଏଇଟା ଦାମିକିଆ। ଫୋପାଡ଼ି ଫୋପାଡ଼ି।
ନା, ଫୋପାଡ଼ିବୁନି ଆଜି।
ଏଇଟା ରଖିବୁ। ଆଉ ସବୁ ପେଣ୍ଟି ହେଇକି ଅଛି। ଶ୍ଵେତା ଦେଇଥିଲା ବନ୍ଧା ହେଇକି। ଦେଖାଯିବନି ମନ୍ଦିର ପୁଣି ପୁଣି।
ମା ଲୋ, ଜୁହାର
ନା ନା ନା,
ସେ ଜଣେ ନ ଖାଇ ସେ ତାକୁ ଜିନିଷ ଲକି କିନ୍ତୁ ପକେଇବ।
ଗେଲି କେମିତି ବାନ୍ଧୁଛନ୍ତି ତାଙ୍କ ଭାଇ ହାତରେ ରାକ୍ଷୀ?
ନାଇଁ, ପଡ଼ିବ କଣ କହିଲ? ବିହୁ ଆସିଲେ ଫାର୍ଷ୍ଟ ଟାଇମ୍ ବାହା ହେଇକି ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା।
ରାକ୍ଷୀ ବାନ୍ଧିବା ପାଇଁ।
ନାଇଁ, ସେ ପଡ଼ିଗଲା ବାପା, ଜୋର ଜୋର ଜୋର।
ଜୋର।
ତମେ କେତେ ମୁଁ ସନ୍ଧ୍ୟା ବେଳକୁ ଦେବି।
ସନ୍ଧ୍ୟାବେଳକୁ ନା?
ସିଓର।
କାଲି ଆଣିଛନ୍ତି ତ।
ଅନାବେ ଏକାଠି ଶାଢ଼ୀ ଦେଇ ଠକେଇଦେବେ, ମୁଁ ଏଠି ଶାଢ଼ୀ ନେଇକି ପଳେଇବି ଆଉ ଜମା। ଏ, ଇଏ କଣ କରୁଛି, ଲକି ଭାବୁଛନ୍ତି ହେଲା, ଶାଢ଼ୀ ଦେଇକି ଠକେଇଦେବେ, ଡ୍ରେସ୍ ଦେଇକି ଠକେଇଦେବେ। କଣ କହୁଥିଲ କହିଲ, ଯୋଉ ଇଏରେ କଣ ନା ହାତ ଖଣ୍ଡେ ଡ୍ରେସ୍ ଦେଇ ପଳେଇଥାନ୍ତେ, ମୁଁ କହିଲି ବୋଲି ପଇସା ପାଇଲି, ସେ ଶାଢ଼ୀ ଦେଇ ଠକେଇଦେବେ, ମୁଁ ଭାବିଲି।
ହଉ ହଉ, ନବୁ ନବୁ।
ପଇସା ଦିଅ, ଶାଢ଼ୀ ଫାଢ଼ୀ ନାହିଁ, ପଇସା ଦିଅ।
ପଇସା ନବ? କେତେ ପଇସା ନବ?
ଦିଅ, ମୁଁ ଜାଣିନି, ପଇସା କିନ୍ତୁ ଦବ ନା ଟଙ୍କା? ଟଙ୍କା ଟଙ୍କା ଦିଅ, ଟଙ୍କା ଦିଅ ନା ଛାଡ଼ିବି।
ଟଙ୍କା ନବ? ଟଙ୍କା ନବୁ?
ଶାଢ଼ୀ ନେଇକି ମୁଁ
ଟଙ୍କା ତ 10 ଟଙ୍କା, ଟଙ୍କାଟା କତୁରୁ।
ନା, ଟଙ୍କା ଦିଅ।
ଟଙ୍କା ଦେବି।
ବଡ଼ ଟଙ୍କା।
ବଡ଼ ଟଙ୍କା, ବଡ଼ ଟଙ୍କା। ହଉ ଦେ, ତାକୁ
ଶାଢ଼ୀ।
ହଁ, ସେ ଦେବେ ଦେବେ।
ଅଗରାଟାକୁ ଏକ ପାଖିଆ ବସେଇଦେଲ, ତା ସିନା ମଝିରେ।
Smart watch.
ବାବୁ ଲକି ନେଇକି ଘଣ୍ଟା, ଗେଲି ନେଇକି ଶାଢ଼ୀ।
ଭିଣେଇ ଆମର ଦେଇଛନ୍ତି ଘଣ୍ଟା। ଭଉଣୀ ଆମେ ଗୋଟେ ଫଟୋ।
ସରିଗଲା।
କାର୍ଡ କାର୍ଡ, ଡ୍ରେସ୍ କାର୍ଡ। ଦେଖିଲୁ ଭାଇ, ଏ ହେ, ଛିଡ଼େ ଛିଡ଼ା ରାଖି।
ଡ୍ରେସଟାକୁ କାଲି କେତିକି ମୁଡା ହେଇଛି ସେ ଆଉ ପୁରା।
ଡ୍ରେସ୍ ବୁଲା ବୁଲା। ଇସ୍। ଖାଇବା ବଢ଼ା ହେଇଯାଇଛି। ଏବେ ଆଇଟମ୍ ସବୁ ହେଇଛି ଆମର। ଆଜି ଜଇଁ ଆସିଛନ୍ତି ତ, ଜାଣିଥିବ ତ ଜଇଁ ଆସିଲେ କେତେ ପ୍ରକାର ଆଇଟମ୍ ହୁଏ। ଆଉ ଜଇଁ ପୁଅ କାହାନ୍ତି? ସବୁ ଆସି ବସିକି ଖାଇଲେଣି। ଦେଇ କାହିଁ ବା ବାଥରୁମ୍ ଯାଇଛନ୍ତି, ଏଯାଏଁ ସରୁନି। ପେଟ ଫାଙ୍କା କରିକି ଆସିକି ଆଉ ଥରେ ଫୁଲ୍ କରିବେ। ଆଉ ସେଇ ଇରାଦାରେ ଯାଇଛନ୍ତି। ଆଉ ଲକି, ତୁ କିଛି କହିବାକୁ ଚାହୁଁଛୁ କି ନା ଖାଲି ଖାଇବାକୁ ଚାହୁଁ? ତାହେଲେ ଖା। ମାନେ ନ କ'ଣ ମାନେ କ'ଣ ପେଟରୁ କାଢ଼ିକି ଆଣିଲ, ସାଙ୍ଗେ ସାଙ୍ଗେ ପୁରେଇବ, ସେଇଥିପାଇଁ ଏତେ ତରତର ନା କ'ଣ? ମାନେ ଆଜି ରାକ୍ଷୀ ବାନ୍ଧିକି କେମିତି ଫିଲ୍ ହେଉଛି?
ରାକ୍ଷୀ ବାନ୍ଧିକି ଯଦି ଭଉଣୀମାନେ ଆମକୁ କିଛି ଦିଅନ୍ତେ, ଆମେ ବହୁତ ଖୁସି ଅନୁଭବ କରୁ।
ବହୁତ ଅନୁଭବ କରନ୍ତ ନା? ଦେଇତେ ପଡୁଛି ବୋଲି ଖୁସି ନାହିଁ।
ଦେଇତେ ପଡୁଛି ଖୁସି ନାହିଁ।
ଯେମିତି ପୁରା ମୁହଁ ଶୁଖିଯାଇଛି ନା? ଏଠି କିଛି ଗୋଟେ ବାହାନ୍ତାନି ଯୋଉଟା କି କଣ କହିଲେ, ଭଉଣୀ ମାନେ ଭାଇମାନଙ୍କୁ ଖାଲି ଦିଅନ୍ତେ, ମାନେ ସାନ ହଉ ବଡ ହଉ, ଏଇ ରାକ୍ଷୀ ପୂର୍ଣ୍ଣିମା ଯଦି ଭାଇମାନେ ଅଛି, କଣ ଅଛି?
ଅଛି, ଗୋଟେ ଫେଷ୍ଟିଭାଲ ଅଛି।
କଣ ଅଛି?
ଭଉଣୀମାନେ ଦିଅନ୍ତି।
କୋଉ ଝିଅ ରୋଜଗାର କରୁନି କହିଲ? ସବୁ ଯାଇକି ଇନକମ୍ କଲେଣି, ଭାଇ କଣ ପୁଅମାନଙ୍କ ସହିତ ସମାନ ହେଇଗଲେଣି। ତ ଏବେ ଏମିତି କିଛି ଗୋଟେ ଫେଷ୍ଟିଭାଲ ବାହାରୁ ଯୋଉ ଫଳରେ କି ମାନେ ଭାଇମାନେ ଯେମିତି ଦଉଛନ୍ତି, ଭଉଣୀମାନେ ବି ସେମିତି ଦେବେ। ତ କିଏ ସବୁ ମୋ କଥାରେ ଏକମତ, ସମସ୍ତେ କମେଣ୍ଟରେ କହିବ। ଚାଲ ଖାଇଦେବା। କେହି କହିବେନି ପଇସା ଦବା କଥା ହବା, କେହି କହିବେନି।